Hello everyone, welcome back to my channel. Welcome to another vlog in my in-laws house. So preparation ଆପଣମାନେ ଦେଖି ଜାଣିପାରୁଥିବେ ଯେ ଆଜି ଆମ ଘରେ କିଛି ଗୋଟେ ପୂଜା ଚାଲିଛି, ଯେଉଁଠିକି ଫର୍ଷ୍ଟ କିଚେନ୍ରୁ ଆମର ପୂଜା ଷ୍ଟାର୍ଟ ହେଉଛି। ଆମ ଘରେ ଆଜି କି ପୂଜା ଚାଲିଛି, ଆପଣମାନେ ଆଗକୁ ଯାଇକି ଦେଖିଲେ କ୍ଲିଅରଲି ଜାଣିପାରିବେ ଯେ ଆମ ଘରେ ଆଜି କ'ଣ ପୂଜା ଚାଲିଛି। ଆଣ୍ଡ ମୁଁ ପୁରା କାମରେ ବ୍ୟସ୍ତ। ମୁଁ ଏଠି ନଡ଼ିଆ କରୁଛି ପୂଜା ପାଇଁ, ପୂଜାରେ ଲାଗିବ। ଆଣ୍ଡ କ୍ରିଷ୍ଟି ଏଠି ମୋବାଇଲ ଦେଖିବାରେ ପୁରା ବ୍ୟସ୍ତ। ଆଣ୍ଡ ବୋଉ ପରିବା କଟାକଟିରେ ଚାଲିଛନ୍ତି, ପୂଜାରେ ଲାଗିବ ତ ବୋଉ ସେଥିରେ ଲାଗିଛନ୍ତି। ଆଣ୍ଡ ଏଠି ଆମର ପରିବା କଟା ଚାଲିଛି, କାରଣ ଆଜି ଆମ ଘରେ ଭୋଜି ବି ହେବ। ସୋ ଦେଖନ୍ତୁ, ପରିବା କଟା ଚାଲିଛି। ଆଣ୍ଡ ଏଠି ଆମର ଚୁଲି ତିଆରି ହେଇଛି ଆଣ୍ଡ ସାମାନ ବି ଅଛି ଏତେ। ଦେଖନ୍ତୁ, ଆମର ନାନୀ ଏଠି ଆସିକି ବି ସାହାଯ୍ୟ କରିବା ଷ୍ଟାର୍ଟ କଲେଣି। ଆଣ୍ଡ ଜଣେ ଜେଜେମା ବି ଅଛନ୍ତି, ଅଲରେଡ଼ି ଆପଣ ଏମାନଙ୍କୁ ଦେଖି ସାରିଥିବେ। ଆଣ୍ଡ ଏଠି କିଛି କଥାବାର୍ତ୍ତା ଚାଲିଛି, ସେମାନଙ୍କର ମସ୍ତି ଚାଲିଛି।
କାନ୍ଦିଲାଣି ସେ। ଲୁଚିକି ପଳେଇଲା, ଧାଇଁକି ଯାଇଛି ବୋଉ। ଜିନାନୀ ଆସୁ ଆସୁ କାମରେ ଲାଗିଗଲେ। ଆଜ୍ଞା।
ଭୋଜି ପାଇଁ ଅଲରେଡ଼ି ରୋଷେଇ ଷ୍ଟାର୍ଟ ହେଇଗଲାଣି ଦୁଇଟା ଆଞ୍ଚରେ। ପୂଜା ପାଇଁ ଯାହା ବି ଲାଗିବ, ସେଇଟା ଆମର କିଚେନରେ ତିଆରି ହେଉଛି। ଦେଖନ୍ତୁ, ବୋଉ ଏଥିରେ ତିଆରି କରୁଛନ୍ତି, ମୁଁ ବି କିଛି କିଛି ବନାଉଛି। ସୋ ଆମେ ଦୁଇ ଜଣ ମିଶିକି କିଛି କିଛି ବନେଇଛୁ।
ଡଙ୍କିଟା ଦେଖିନି।
ପୂଜା ପୂର୍ବରୁ ମୋ ଶ୍ୱଶୁର ଏଠି ପଇତା ଚେଞ୍ଜ କରୁଛନ୍ତି। ଦେଖନ୍ତୁ କେମିତି ଚେଞ୍ଜ କରୁଛନ୍ତି।
ଆଜ୍ଞା।
ସୋ ଯେଉଁମାନେ ବ୍ରାହ୍ମଣ, ସେମାନେ ଅଲରେଡ଼ି ତ ଜାଣିଥିବେ, ଫିର୍ ବି ଦେଖନ୍ତୁ କେମିତି ଚେଞ୍ଜ କରାଯାଏ।
ଛଅ ଥର ନେଇଛନ୍ତି ବାପା, ଏଇଟା ଗୋଟେ ଥର ନେଇକି ଛଅ ଥର ଖାଲି ପାଟିରେ ଲଗେଇଦେଲେ।
ତ ଏବେ ଆମର ପୂଜା ଏଇଠି ଷ୍ଟାର୍ଟ ହେବ। ସୋ ଏଇ ପୂଜାର ସେଟଅପ୍ରୁ ଆପଣ ଦେଖିକି ଜାଣିପାରୁଥିବେ ଯେ ଆଜି ଆମ ଘରେ ଶ୍ରାଦ୍ଧ ଚାଲିଛି। ୟେସ୍, ଆଜି ମୋ ଜେଜେ ଶ୍ୱଶୁରଙ୍କର, ମାନେ ଆମ ବାବାଙ୍କର ଏଠି ଶ୍ରାଦ୍ଧ ଚାଲିଛି। ଓଡ଼ିଆ ଘରର ପରମ୍ପରା ତ ଆପଣ ସମସ୍ତେ ଜାଣିଥିବେ। ସମସ୍ତଙ୍କ ଘରେ ତ ଆପଣ ସମସ୍ତଙ୍କର ପୂର୍ବପୁରୁଷମାନଙ୍କର ଶ୍ରାଦ୍ଧ ହେଉଥିବ। ସୋ ଆମର ବି ସେଇ ସେମ୍ ଟାଇପ୍ର ହିଁ ଏଠି ଶ୍ରାଦ୍ଧ ହେବ। ସୋ କିଛି କିଛି କ୍ଲିପ୍ ମୁଁ ଆପଣମାନଙ୍କ ସହିତ ଏଠି ସେୟାର କରିବି। ସୋ ଏଠି ବୋଉ ଖାଇବାକୁ ବାଢ଼ି ଦେଉଛନ୍ତି। ଯେହେତୁ ଶ୍ରାଦ୍ଧ ମୋ ଶାଶୁ ଶ୍ୱଶୁର କରୁଛନ୍ତି, ତ ସେଥିପାଇଁ ବୋଉ ଏଠି ଖାଇବା ବାଢ଼ୁଛନ୍ତି। ସୋ ଶ୍ରାଦ୍ଧରେ ଗୋଟେ ବହୁତ ହି, ମାନେ ବହୁତ ହି ଷ୍ଟ୍ରିକ୍ଟ ରୁଲ୍ ମାନିବାକୁ ପଡ଼େ ଯେ ଯେତେବେଳେ ଆମେ ଶ୍ରାଦ୍ଧରେ ଖାଇବାକୁ ବାଢ଼ନ୍ତି, ତ ସେଇ ଟାଇମ୍ରେ ବାସନର କୌଣସି ସାଉଣ୍ଡ ଆସିବନି। ତ ସେଇ ଟାଇମ୍ରେ ମୋତେ ଏଇଟା ଶୁଣିବାକୁ ମିଳିଲା, ତ ମୁଁ ବି ଜାଣିଲି। ସୋ ବାଢ଼ି ସାରିଲା ପରେ ବାପା ଏଠି ପୂଜା କରିକି ସେମାନଙ୍କୁ ଆମନ୍ତ୍ରଣ କରୁଛନ୍ତି ଖାଇବା ପାଇଁ। ସୋ ଆପଣମାନେ ବତାନ୍ତୁ, ଆପଣଙ୍କ ମାନଙ୍କ ଘରେ କେମିତି ଶ୍ରାଦ୍ଧ କରାଯାଏ। ଆମର ତ ଏଇ ଟାଇପ୍ର କରାଯାଏ। ମୁଁ ଭାବୁଛି ସମସ୍ତଙ୍କ ଘରେ ବି ଏଇ ଟାଇପ୍ର ହିଁ ପୂଜା କରାଯାଉଥିବ। ସୋ ଆପଣମାନେ କମେଣ୍ଟ କରିକି ବତାନ୍ତୁ କି କେମିତି ଆପଣମାନଙ୍କ ଘରେ ଶ୍ରାଦ୍ଧ କରାଯାଏ। ସୋ ଏଠି ରୋଷେଇ ଘରେ ବି କିଛି ନୀତି ନିୟମ ଚାଲିଛି। ମୋତେ ବିଲକୁଲ ବି ଏ ବିଷୟରେ ଆଇଡ଼ିଆ ନାହିଁ। ମୁଁ ଖାଲି ଦେଖିକି ବସ୍ ସୁଟ୍ ହିଁ କରୁଥିଲି ଆଣ୍ଡ ପଚାରିକି ଟିକେ ଟିକେ ବୁଝୁଥିଲି ଯେ ଆକ୍ଚୁଆଲି ଏଠି ହେଉଛି କ'ଣ।
ପଶ୍ଚିମ ଦିଶା ନମ ପକେଇଥାନ୍ତ, ଦେଇଥାନ୍ତ, ଯାଇଥାନ୍ତ। ଏଠି ପଶ୍ଚିମ ନମ, ଉତ୍ତର ଦିଶା ନମ। ହଁ, ଉତ୍ତର ଦକ୍ଷିଣ ଦିଶା ନମ। ଏଠି ଦକ୍ଷିଣ ଦିଶା ତାର ଅସାନ୍ୟ।
ସୋ ଏବେ ଶ୍ରାଦ୍ଧ ତ ସରିଗଲା। ଦେଖନ୍ତୁ, ଶ୍ରାଦ୍ଧରେ ଆମର ଏଇସବୁ ବନା ହେଇଥିଲା। ଆଣ୍ଡ ଦେଖନ୍ତୁ, ଇଏ ହେଉଛନ୍ତି ଆମ ଜେଜେ ଶ୍ୱଶୁର, ମାନେ ଆମ ବାବା।
ତ ଶ୍ରାଦ୍ଧ ସରିଗଲା ପରେ ଏଠି ଆମର ଭୋଜି ଷ୍ଟାର୍ଟ ହେଇଗଲା। ଆଣ୍ଡ ଦେଖନ୍ତୁ, ସମସ୍ତେ ଏଠି ଖାଇବା ଷ୍ଟାର୍ଟ କଲେଣି। And Christy, as usual, only mobile phone. So ସେ ମୋବାଇଲ୍ ଦେଖିବାରେ ବିଜି ଅଛି। ଆଣ୍ଡ ସମସ୍ତେ ଏଠି, ଯେମିତିକି ଆମର ଓଡ଼ିଆ ଘରେ ରୁଲ୍ ଅଛି, ଫାର୍ଷ୍ଟ ଜେଣ୍ଟସ୍ ମାନେ ଖାଇବେ, ଦେନ୍ ଲେଡ଼ିଜ୍ ମାନେ ଖାଇବେ। ସୋ ଜେଣ୍ଟସ୍ ମାନେ ଆଗ ବସିଛନ୍ତି, ଦେନ୍ ନେକ୍ସଟ ଲେଡ଼ିଜ୍ ମାନେ ବି ବସିବେ। ସୋ ଆପଣମାନେ ଆଜିର ଭ୍ଲଗ୍ ଦେଖନ୍ତୁ ଆଣ୍ଡ ଏନ୍ଜୟ କରନ୍ତୁ। ଆଜିର ଭ୍ଲଗ୍ ବହୁତ ହି ସିମ୍ପଲ୍ ଥିଲା, ବେଶୀ କିଛି ନଥିଲା। ସୋ ବହୁତ ହି ସିମ୍ପଲ୍ ଭ୍ଲଗ୍ ଥିଲା। ଏଠି ଆମର ଗାଁର କିଛି ରିଲେଟିଭ୍ସ ମାନେ ଆସିଛନ୍ତି, ଯେଉଁମାନଙ୍କୁ ଆମେ ଡାକିଥିଲୁ, ଇନଭାଇଟ୍ କରିଥିଲୁ।
କଣ ଖାଉଛୁ ଧନ?
ଆଣ୍ଡ କ୍ରିଷ୍ଟି ଏଠି ତାର କୁନି କାକୁ ସହିତ ବସିକି ଚକୋଲେଟ୍ ଖାଉଛି ଆଣ୍ଡ ଖେଳୁଛି, ଏନ୍ଜୟ କରୁଛି। ସୋ ପୁଣି ଗୋଟେ ନୂଆ ଭ୍ଲଗ୍ରେ।